ଗଜପତି ଜିଲ୍ଲା ସେରଙ୍ଗ ଥାନାରେ ଗତ 25/5/2022 ତାରିଖରେ ଗୁମା ବ୍ଲକର ବିଭିନ୍ନ ଅଞ୍ଚଳରୁ ନିଜକୁ ଜଣେ ପାଷ୍ଟର ବୋଲି ଦୀର୍ଘ 10 ମାସ ହେବ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କଠାରୁ ହରିଲୁଟ୍ କରିଚାଲୁଛନ୍ତି। ଏନେଇ ସେରଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେରଙ୍ଗ ଥାନାଧିକାରୀ ଅଶୋକ କୁମାର ହନନ୍ସା ଏହା ତଦନ୍ତ କରି ଗତକାଲି ରାତ୍ରିରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍ ସହରର ସୌନ୍ଦର୍ଯ୍ୟ ସିନେମା ହଲ୍ ପାଖରେ ରହୁଥିବା ଭଣ୍ଡ ପାଷ୍ଟର ଆରିକା ଭାସ୍କର ରାଓ, ବୟସ 30 ବର୍ଷ, ତାଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ଗତ 10 ମାସ ତଳେ ଭଣ୍ଡ ପାଷ୍ଟର ଆରିକା ଭାସ୍କର ରାଓ ଯେଉଁ ଯେଉଁ ଅଞ୍ଚଳରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ବସବାସ କରନ୍ତି ଏବଂ ସେଠାରେ ଚର୍ଚ୍ଚା ରହିଛି, ସେହି ଗ୍ରାମଗୁଡ଼ିକୁ, ସେହି ଅଞ୍ଚଳକୁ ଯାଇ ନିଜର ମଦର ଟେରେସା ଫାଉଣ୍ଡେସନ ଅଧ୍ୟକ୍ଷ ଏବଂ ପାଷ୍ଟର ବୋଲି ପରିଚୟ ଦେଉଥିଲେ। ତାହା ସହ ସେହି ଅଞ୍ଚଳ ଲୋକଙ୍କୁ ଗୋଟିଏ 1 ଲକ୍ଷ ଟଙ୍କାର ନୂଆ ବାଇକ୍ ମାତ୍ର 40,000 ଟଙ୍କାରେ କିଣାଇଦେବି ବୋଲି ପ୍ରଲୋଭନ ଦେଇ ଲୋକଙ୍କଠାରୁ 40,000 ଟଙ୍କା ନେଉଥିଲେ। ସେହିପରି ଯେଉଁଠି ଚର୍ଚ୍ଚ ଅଛି, ସେହି ଚର୍ଚ୍ଚଗୁଡ଼ିକ ନିର୍ମାଣ ଓ ନବୀକରଣ କରିବି ବୋଲି ପ୍ରଲୋଭନ ଦେଖାଉଥିଲେ। ସେହି ଚର୍ଚ୍ଚ ଓ ପାଷ୍ଟରମାନେ ଏହି ଭଣ୍ଡ ପାଷ୍ଟର କଥାରେ ଭଳି ହୋଇ 50,000 ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି। ଏହିପରି ଆଦିବାସୀ ଖ୍ରୀଷ୍ଟ ଧର୍ମାବଲମ୍ବୀ ସାହାଯ୍ୟ ଅର୍ଥ ପାଇବେ ବୋଲି ଲୋକଙ୍କୁ ପ୍ରଲୋଭନ ଦେଖାଇ ଟଙ୍କା ସଂଗ୍ରହ କରିଥିଲେ। ଏହି ଟଙ୍କା ସଂଗ୍ରହ କରିବା ସମୟରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ମିଛ ବାଇବଲ ଗ୍ରନ୍ଥଙ୍କୁ ଛୁଇଁ ରାଣ ପ୍ରମାଣ କରି ଲୋକଙ୍କ ବିଶ୍ୱାସକୁ ଜିତିବାରେ ଲାଗିଲେ। ପରେ ଲୋକଙ୍କ ବିଶ୍ୱାସ ସହ ଖେଳି ଟଙ୍କା ଲୁଟିବାରେ ଲାଗିଲେ। ଏହି ଭଣ୍ଡ ପାଷ୍ଟର ଖାଲି ଗଜପତି ଜିଲ୍ଲାରେ କାଶୀନଗର, ସେରଙ୍ଗ, ଆର୍ ଉଦୟଗିରି ଓ ମୋହନା ଥାନା ଅଞ୍ଚଳରେ ନୁହେଁ, ରାୟଗଡ଼ା ଜିଲ୍ଲାର ପଦ୍ମପୁର, ଗୁଣପୁର, ପୁଟାସିଂ, ନାରାୟଣପୁର, କିରାମାଲ ପ୍ରଭୃତି ଅଞ୍ଚଳରୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଆସ୍ଥା ସହ ଖେଳି ଟଙ୍କା ଲୁଟିଛନ୍ତି। ଆରିକା ଭାସ୍କର ରାଓ ବିଭିନ୍ନ ସମୟରେ ବିଭିନ୍ନ ଠିକଣାର ପରିଚୟ ଦେଉଥିଲେ ଲୋକଙ୍କୁ, କିନ୍ତୁ ତାଙ୍କ ବ୍ୟାଙ୍କ ଖାତାରେ ତାଙ୍କ ପରିଚୟ ପେଦା ଅଣ୍ଟି, ଜେଲା ଗ୍ରାମ, କୁରୁପାମ ମଣ୍ଡଳ, ପାର୍ବତୀପୁରମ୍ ଜିଲ୍ଲା ବୋଲି ସୂଚନା ଅଛି। ତେବେ ଦୀର୍ଘ 10 ମାସ ହେଲା ଗଜପତି ଜିଲ୍ଲାରୁ ଏହି ଭଣ୍ଡ ପାଷ୍ଟର 100 ଉର୍ଦ୍ଧ୍ୱ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ଲୁଟି ଚାଲିଛନ୍ତି। ଏନେଇ ସେରଙ୍ଗ ଥାନାରେ 32/22ରେ 42, 294, 506, 34 IPC ଧାରା ଲାଗିଛି। ଗତକାଲି ଭାସ୍କର ରାଓଙ୍କୁ ସେରଙ୍ଗ ଥାନାଧିକାରୀଙ୍କ ସହିତ ଖଜୁରୀପଦା OIC ଜି ଗଜପତି ଦୋରା ସମେତ ଏକ ଟିମ୍ ପହଞ୍ଚି ଭଣ୍ଡ ପାଷ୍ଟରକୁ ଗିରଫ କରିଥିଲେ। ଆଜି ଭଣ୍ଡ ପାଷ୍ଟରକୁ ପାରଳାଖେମୁଣ୍ଡି କୋର୍ଟକୁ ଚାଲାଣ କରିଛି ବୋଲି ସେରଙ୍ଗ ଥାନାଧିକାରୀ ସୂଚନା ଦେଇଛନ୍ତି।
ସାର୍, ମୋର ନାମ ହେଉଛି ସାର୍ କେଦାର ଶବର। ମୁଁ AIKMSରେ ଜିଲ୍ଲା ଗଜପତି ଜିଲ୍ଲାର ସେକ୍ରେଟାରୀ ଅଛି ବର୍ତ୍ତମାନ। ସାର୍, ଘଟଣାଟା ହେଉଛି ସାର୍, ଆମର ଯେଉଁ ଆନ୍ଧ୍ରପ୍ରଦେଶରୁ ଜଣେ ଆରିକା ଭାସ୍କର ବୋଲି ଜଣେ ଆସୁଛି, ପାଖା ସିଏ ଗୁଣ୍ଡାଟା ଚୋରଟା ସିଏ। ହେଲେ ଆମ ଅଞ୍ଚଳରେ ଆମର ଯେଉଁ ଗୁମା ବ୍ଲକ, କାଶୀନଗର ବ୍ଲକ, ଆରଦୁରୀ ବ୍ଲକର ଲୋକମାନଙ୍କର ଇଏ ଗୋଟେ ମଦର ତେରେସା ଫାଉଣ୍ଡେସନରେ ମୁଁ ଗୋଟେ ଚେୟାରମ୍ୟାନ୍ ଅଛି ବୋଲି କହିକିରି, ଗୋଟେ ଖ୍ରୀଷ୍ଟାନ ସଂସ୍ଥା ମୁଁ ଗୋଟେ ପାଷ୍ଟର ଅଛି ବୋଲି କହିକିରି ଏମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିକି ନେଲେ ଆଜ୍ଞା। ବାଇକ୍ ଯୋଗାଇବା ନାଁରେ ମୋ ନିରୀହ ପାଷ୍ଟରମାନଙ୍କର, ନିରୀହ ବାଇବଲ ପ୍ରଚାରକମାନଙ୍କର ଏମାନେ ମୁଁ ବାଇକ୍ ଯୋଗାଇବି, ବାଇକ୍ ଦ୍ୱାରା ଏମାନେ ସବୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବେ ବୋଲି କହିକିରି ନେଇଗଲେ। ଯେ ଲୋକ ଆମେ ମାନେ ସେରଙ୍ଗ ଥାନା ଆଇସିଙ୍କୁ କମ୍ପ୍ଲେନ୍ କଲା ପରେ ଲୋକ ଆରେଷ୍ଟ କରୁଛନ୍ତି ବର୍ତ୍ତମାନ। ଆଉ ତାଙ୍କୁ ଆମେ ପଚାରିବାରୁ ସେ କହୁଥିଲେ, ସାର୍, ମୁଁ ଯେତିକି ଲୋକ ମୁଁ ଟଙ୍କା ନେଲି, ମୁଁ ପୁରା ମାନେ 30,000 ଟଙ୍କା ନେବା ଜାଗାରେ ମୁଁ ଆଉ 40,000 ଟଙ୍କା ଦେବି ବୋଲିକିରି ସେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଲା। ସେ ଅନୁସାରେ ଆମେ ଦାବି କରୁଛୁ।
ହେଉଛି ସୁଶୀଲ ଗମାଙ୍ଗ। ମୋର ଗାଁ ଅଛି, ଗ୍ରାମ ହେଉଛି ଭୁବନୀ, ପୋଷ୍ଟ ସେରଙ୍ଗ, ଥାନା ସେରଙ୍ଗ, ଡିଷ୍ଟ୍ରିକ୍ଟ। ପ୍ରଥମରେ ହେଉଛି ସାର୍, ସେ ମଦର ଟେରେସା ଫଣ୍ଡ ଅଛି ବୋଲି ସେ ପାଷ୍ଟର ମୁଁ ବୋଲି କହିଥିବା ଯୋଗୁଁ ଗାଁରେ ଅନେକ ଥର ସେ ପ୍ରଚାର କରୁଥିଲେ। ଗୋଟେ ହେଉଛି ଆରିକା ଭାସ୍କର ରାଓ। ଆଉ ସେ ଅନେକ ଥର, ଗୋଟେ ଥର ନାହିଁ, ଦୁଇଥର ନାହିଁ, ଅନେକ ଥର ଆସୁଥିଲେ, ମିଟିଂ ବି କରାଉଥିଲେ ଲୋକମାନଙ୍କୁ। ଆଉ ମୋଟର ସାଇକେଲ ଯୋଗାଇ ଦେବି ନିରୀହ ପାଷ୍ଟରମାନଙ୍କୁ ବୋଲି, ଆଉ ଚର୍ଚ୍ଚ ଫଣ୍ଡ, ଘର ତିଆରି କରିଦେବି ବୋଲି ଏସବୁ ସେ ପ୍ରଲୋଭନ ଦେଖେଇଥିଲା। ସେତିକୁ ଲୋକ ଯାକ ଧର୍ମ ନାଁରେ ଆଉ ବାଇବେଲକୁ ଧରିକିରି ଫଟୋ ସବୁ କଢ଼େଇକିରି ସବୁ ନେଇକି ଏସବୁ ଯାକ କାମ କରେଇଲେ। ଲୋକ ଏସବୁ ବିଶ୍ୱାସ କରିକିରି ପଇସା ମୋଟର ସାଇକେଲକୁ ବାବଦରେ 40,000 ଟଙ୍କା ଆଉ ଚର୍ଚ୍ଚ ବାବଦରେ ଘର ତିଆରି ପାଇଁ ବୋଲି ପଇସା 50,000 ଟଙ୍କା ସବୁ ମାଗିଛନ୍ତି, ମାଗିବା ପାଇଁ ଆସିଲେ। ପ୍ରଥମେ ଆସିଥିଲା ଏପାଗୁଡ଼ା ସୀତାପୁର ଲାଇନ୍ରୁ ଆଉ କାଶୀନଗର ବ୍ଲକ ଆଉ ଲିଙ୍ଗା ଗୁମା ବ୍ଲକରୁ ଆଉ ସେରଙ୍ଗ ଏରିଆରୁ ଆଉ ଉଦୟଗିରିରୁ ଆଉ ପୁଟାସିଂ PSରେ ଅନେକ ଗାଁ ମାନଙ୍କରେ ବୁଲି ଏସବୁ କାମ କରୁଥିଲେ। ଆମେ ଏସବୁ ଯାକ ଯେତେବେଳେ ତଦନ୍ତ କରିଛୁ, ଆମେମାନେ ଯାହା ଆଉ କାହାଠୁ ଆମେ ପାଇପାରିବା ଏସବୁ ଯାକ ଆମେ ଦେଖିକିରି FIR ଦେଇଛୁ। ଆଉ ପ୍ଲସ୍ ଆଉ ତାଙ୍କଠୁ ଆମେ ସମସ୍ତ ପଇସା ଫେରେଇ ନେବା ପାଇଁ ବୋଲି ଆମେ ଅଭିଯୋଗ କରୁଛୁ।
ଆଉ ଏସବୁ ବଣ୍ଡେଇଥିଲେ ଖ୍ରୀଷ୍ଟଙ୍କ ନାଁରେ ଓ ତାଙ୍କ ପାଷ୍ଟର ବୋଲି କହୁଥିଲା, ମୁଁ BTH ବାଲା ସବୁ ଯାକ। ତାଙ୍କ ରୁମ୍ରେ ମଧ୍ୟ ବାଇବଲ ଫାଇବଲ ସବୁ ଅଛି ଦାମିକା ଦାମିକାର। ଏସବୁ ଅନେକ ପ୍ରଲୋଭନ ଦେଖେଇଲା। ମୁଁ ତୁମମାନଙ୍କୁ ଯଦି ପଇସା ଦେଇ ନପାରେ, ବାଇକ୍ ଯଦି ମୋଟର ସାଇକେଲ ଯୋଗାଇ ଦେଇ ନପାରେ, ତାହେଲେ ମୁଁ ତୁମମାନଙ୍କୁ ମୁଁ ତାଠୁ 2 ଗୁଣ ପଇସା ଫେରେଇବି ବୋଲି ମୋତେ କହୁଥିଲେ। ଚର୍ଚ୍ଚ ଘର ଯଦି ମରାମତ ତିଆରି କରିବା ପାଇଁ ଯଦି ପଇସା ମୁଁ ଦେଇପାରି ନପାରେ, ଆଉ ମୁଁ ସେଇଟା ମଧ୍ୟ ମୁଁ ତୁମକୁ 2 ଲକ୍ଷ 2 ଲକ୍ଷ ଟଙ୍କା ମୁଁ ଦେଇକିରି ତୁମ ଚର୍ଚ୍ଚ ଫଣ୍ଡ ପାଇଁ ମୁଁ ଦେବି ବୋଲି କହୁଥିଲେ। ସବୁ ଯାକ ପ୍ରଲୋଭନ ଦେଖେଇଲା। ଲୋକମାନେ ଅନେକ ଏ ଭିତରେ ରହିଛନ୍ତି, ଫସି ରହିଛନ୍ତି। ଆମ ଏରିଆରେ ପ୍ରାୟ ଏଇଟା ଗତ ବର୍ଷ ଜୁନ୍ ମାସଠୁ ଏଇଟା ସେରଙ୍ଗ ପିଏସ୍କୁ ଆସିଛି। ବାକି ସବୁ ଆଗରୁ ଯେଉଁଟା ଚାଲିଛି, ଆନ୍ଧ୍ରାରେ ଚାଲିଥିଲା। ଏଇଟା ଲୋକ ସମସ୍ତଙ୍କର ମୋବାଇଲ ଲକ୍ କରିକି ରଖିଛି। ଏଇଟା ହେଉଛି ଆମେ ରିସେଣ୍ଟ ଆମେ ଜୁନ୍ରୁ ଚାଲିଛି। ଆମେ ଏତେ ମାସ ପର୍ଯ୍ୟନ୍ତ 10 ମାସ ବିତିଗଲାଣି, ଆଉ ଆମେ ଏବେ କ୍ଲେମ୍ କରିଛୁ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.